ଶିଶୁ ମୃତ୍ୟୁକୁ ନେଇ କଟକ ବଡ଼ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗରେ କାଜୁଆଲିଟିରେ ତାଲା ପକାଇଲେ ରୋଗୀଙ୍କ ସମ୍ପର୍କୀୟ। ଅସୁସ୍ଥ ଶିଶୁକୁ ଚିକିତ୍ସା ନକରି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ। ଓଡ଼ିଶା ଛୁଇଁଲାନି, ହେଲେ ପ୍ରଭାବ ପକାଇଲା ବୁଲବୁଲ। ଧାନ ଫସଲକୁ ସାଜିଲା କାଳ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଫସଲ ହାନି। ଆଜି ସୁଦ୍ଧା ସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ନେଇ ଏସ୍ଆରସିଙ୍କ ସୂଚନା। 2 ସପ୍ତାହର ଛକାପଞ୍ଝା ପରେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫିଟିଲା ବାଟ। ବୃହତ ଦଳ ଭାବେ ବିଜେପିକୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। 105ଟି ଆସନ ପାଇଛି ବିଜେପି। 15 ବର୍ଷ ହେଲା ପିଲାଙ୍କୁ ମାଗଣାରେ ଶିକ୍ଷାଦାନ। ରାଉରକେଲାର ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ୟମ। ଆଶ୍ରା ନାମକ ସଂସ୍ଥା ଗଠନ କରି ପ୍ରାୟ 200 ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। ଭଲ ଖବରରେ ଦେଖିବା ରିପୋର୍ଟ। ଆଜି ବଡ଼ଓଷା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବ୍ୟାପକ ପ୍ରସ୍ତୁତି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲାଗି ହେବ ଗଜଭୋଗ ଓ ତରଣ। ଏବଂ ଆଜି ଭାରତ ବାଂଲାଦେଶ ଶେଷ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। 1-1ରେ ବରାବର ରହିଛି ସିରିଜ୍।